କୃଷ୍ଣଙ୍କ ସହ ଅର୍ଜୁନଙ୍କ ରୂପକାନ୍ତି ମିଶିଥିବା ହେତୁ ସେ ତାଙ୍କ ନାମ ଦେଇଥିଲେ ଦ୍ୱିତୀକୃଷ୍ଣ। ଖାଣ୍ଡବ ବନ ଦହନ କରିବାରେ ଅର୍ଜୁନ ଅଗ୍ନିଦେବଙ୍କୁ ସାହାଯ୍ୟ କରିଥିବା ହେତୁ ଅଗ୍ନିଦେବ ତାଙ୍କ ନାମ ଦେଇଥିଲେ ଧନଞ୍ଜୟ। ଆଜ୍ଞା, ସୁଗନ୍ଧିକା ଫୁଲ ତଥା ଶରବନ୍ଧ ବାନ୍ଧିଥିବା ହେତୁ ହନୁମାନ ତାଙ୍କ ନାମ ଦେଇଥିଲେ ପାର୍ଥ। ଅଭେଦ ପୁରୁଷ ନାମକ ଏକ ଚାଣ୍ଡାଳ ହସ୍ତରୁ ଇନ୍ଦ୍ରାଣୀ ଶଚୀଦେବୀଙ୍କୁ ମୁକ୍ତି କରିଥିବା ହେତୁ ଶଚୀ ତାଙ୍କୁ ବେନି ହସ୍ତରେ ଶରସନ୍ଧାନ କରିବା ପାଇଁ ବର ଦେଇଥିଲେ, ଯଥା ତାଙ୍କ ନାମ ହେଇଥିଲା ସବ୍ୟସାଚୀ। ନିରସ୍ତ୍ର ବା ପଛଘୁଞ୍ଚା ଦେଉଥିବା ବୀରକୁ ସେ ଆକ୍ରମଣ କରୁନଥିବା ହେତୁ ସେହି ବୀରମାନେ ତାଙ୍କ ନାମ ଦେଇଥିଲେ ବିବତ୍ସ। ଆଜ୍ଞା, ଅନେକ ବୀରକୁ ସେ ପରାସ୍ତ କରିଥିବା ହେତୁ।